ଯେତେ ସବୁ ଚିଲି ଆଇଟମ ବାବୁଙ୍କର ଆମର ଭାରି ପସନ୍ଦ। ଖାଇବାରେ ତାଙ୍କର ପସନ୍ଦ ସବୁ ଏମିତିକା ପୁରା ପୁରି ଅଜବ ପ୍ରକାର। ଏଇ ଯେମିତି ତାଙ୍କୁ ମାଛ ଏତେ ବି ପସନ୍ଦ ନୁହଁ, ହେଲେ ମାଛ ଚିଲି ବହୁତ ପସନ୍ଦ। ପନିର ଜମା ବି ପସନ୍ଦ ନୁହଁ, କିନ୍ତୁ ପନିର ଚିଲି ବହୁତ ପସନ୍ଦ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଚିକେନ ତାଙ୍କର ସବୁଠାରୁ ପ୍ରିୟ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁରୁ ମୁଁ କେବେ ବି ଏଇଟା ଶୁଣିନି ଯେ ଟିକେ ଚିଲି ଚିକେନ ବନାଅ ବୋଲି। ଭେଜ ବାରିରେ ନନଭେଜ ନହେଲେ ଇଚ୍ଛା ହେଲେ କୁହନ୍ତି, ଆଜି ଟିକେ ଚିଲି ପନିର ବନେଇଦିଅ। ଆଉ ନନଭେଜ ବାରିରେ ଇଚ୍ଛା ହେଲେ କୁହନ୍ତି, ଆଜି ଟିକେ ମାଛ ଚିଲି ବନେଇଦେବ କି? ଏମିତିକି କେବେ କେବେ କୁହନ୍ତି, ଆଜି ଚିଲି କୋବି ବନେଇବ। ହେଲେ ଆଜି ପର୍ଯ୍ୟନ୍ତ କେବେ ବି ଏଇଟା କହିଲେନି କି ଆଜି ଚିଲି ଚିକେନ ବନେଇବ ବୋଲି। ଚିକେନ ନା ବାକି ଯେତେ ସବୁ ଆଇଟମ ଅଛି, ସବୁତିକ ତାଙ୍କର ପ୍ରିୟ। ଏମିତି କୋଉଟା କି ତାଙ୍କର ବାରିବାର ନାହିଁ। ହେଲେ କାହିଁକି କେଜାଣି ଏଇ ଚିଲି ଚିକେନ କେବେ ବି ତାଙ୍କ ପାଟିରୁ ମୁଁ ଶୁଣି ପାରୁନି। ଆଜି ରବିବାରରେ ଲଞ୍ଚ ପାଇଁ ମାଛ ଆସିଥିଲା, ଆଉ କିଛି ମାଛକୁ ସେ ଚିଲି ପିସ୍ କରିକି ନେଇ ଆସିଥିଲେ ଚିଲି ମାଛ ବନେଇବା ପାଇଁ। ଚିଡ଼େଇବା ପାଇଁ ପ୍ରାୟତଃ ସେ ଏମିତି ହିଁ କରନ୍ତି। ରବିବାର ହିଁ ତାଙ୍କ ମାଇଣ୍ଡକୁ ଆସେ କିଛି ଅଲଗା ବନେଇବା ପାଇଁ। ସେ ଯେମିତି ଜାଣି ଶୁଣି ମତେ ଚିଡ଼ାନ୍ତି, ମୁଁ ବି ସେମିତି ଜାଣି ଶୁଣି ତାଙ୍କ ସାଙ୍ଗରେ ମିଛରେ ଟିକେ ଝଗଡା କରିଦିଏ। ଏମିତି ମଜାମସ୍ତି ସହ ଆଜି ଦୁହେଁ ମିଶିକି ଚିଲି ଫିସ୍ ବନେଇଥିଲୁ। ଯେତିକି ସବୁ ଚିଲି ଆଇଟମ କହିଲି, ଆ ଭିତରୁ ଆପଣଙ୍କର ଫେଭରେଟ କୋଉଟା ମତେ କମେଣ୍ଟରେ ନିଶ୍ଚୟ ଲେଖି ଜଣେଇବେ।